ମଇଦାନରେ ଭାଉଜ।
ଆଜ୍ଞା, ଆମ ଓଡ଼ିଶାକୁ ଆସିଥିଲା ବାତ୍ୟା ଦାନା, ତାକୁ ନେଇ ଏବେ ଭାରି ଆଲୋଚନା। ଆମ ଓଡ଼ିଶାବାସୀ ଭାରି ସାହସୀ, ସେଥିରେ ପୁଣି ଦେବଦୂତ ସାଜିଲେ ଆମ ଶିବାନୀ ମାଉସୀ। ଖାତିରି ନକରି ବର୍ଷା ପବନ ବଞ୍ଚାଇଲେ ଅନେକଙ୍କ ଜୀବନ। ଜନତାଙ୍କଠୁ ନେଇ ମୁଖ୍ୟମନ୍ତ୍ରୀ ଯାଏଁ ସଭିଙ୍କ ମୁହଁରେ ବା ଏବେ ତାଙ୍କରି ଗାନ। ସେଇ ଶିବାନୀ ମାଉସୀଙ୍କୁ ଭେଟିବାକୁ ଭାଉଜ ଆଜି ଆସିଛନ୍ତି ପୁଣି ଥରେ ମଇଦାନକେ। ଆସନ୍ତୁ ଯିବା। ଭାଇ, ଆଶା ଦିଦିଙ୍କ ଘରଟା କୋଉ ପଟେ? ଆଗକୁ ସିଧା ପୁରା, ସିଧା ପୁରା। ଆଚ୍ଛା। ଆଜ୍ଞା, ଆଶା ଦିଦି ଆମର ଏତେ ଫେମସ୍, ରାସ୍ତାରେ ଯାହାକୁ ପଚାରିଲେ ବି ସିଏ ଆମକୁ ଘର ଦେଖେଇ ଦଉଛନ୍ତି। ଏବେ ତ ଭାଉଜ ଗାଁରେ ଆସିକି ପହଞ୍ଚିଗଲେ, ଖାଲି ଘରକୁ ଯିବାଟା ବାକି ଅଛି। ଚାଲନ୍ତୁ ଦେଖିବା ତାଙ୍କ ଘରଟା କ'ଣ। ସମସ୍ତେ କହୁଛନ୍ତି ଆଗରେ ଅଛି ବୋଲି, ଚାଲୁନାହାନ୍ତି କେତେ ଆଗରେ ପଡ଼ିବ, ଆସନ୍ତୁ। କେତେ ବାଟ ଖୋଜି ଖୋଜିକି ଆସିଲେଣି ଆଶା ଦିଦିଙ୍କ ଘର। ସମସ୍ତେ କହୁଛନ୍ତି ଏଇ ଆଗରେ ଆଗରେ, କେତେ ବାଟ କେଜାଣି, ଆଉ ଲାଗୁନି ମୁଁ ଆଉ ପାଇବି ବୋଲି ଆଜି ଆଶା ଦିଦିଙ୍କୁ ବୋଧେ। ଭାଇ ଭାଇ, ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଇଏ ଆଶା ଦିଦିଙ୍କ ଘରଟା କୋଉଠି?
ଆମ ଶିବାନୀ ଦିଦି ତ?
ହଁ, ଶିବାନୀ ଦିଦିଙ୍କ ଘର ବା।
ଆଗକୁ, ଆଉ ଟିକେ ଆଗକୁ।
ଆଉ ଟିକେ ଆଗକୁ। ସମସ୍ତେ କହୁଛନ୍ତି ଆଉ ଟିକେ ଆଗକୁ, ଆଉ ଟିକେ, କେତେ ଆଗକୁ?
ଚାଲନ୍ତୁ, ମୁଁ ଦେଖେଇଦେବି।
ହଁ, ଚାଲ ଟିକେ। ଧନ୍ୟବାଦ ଆପଣଙ୍କୁ ଭାଇ, ଯାଉ ମୋତେ ଟିକେ ରାସ୍ତା ଦେଖେଇଦେଲେ। ମୁଁ କେତେ ବାଟରୁ ଚାଲି ଚାଲିକି ଆଇଲିଣି ଖାଲି ଆଶା ଦିଦିଙ୍କ ସହ ଭେଟ ହବ ବୋଲି।
ଠିକ ଅଛି।
ଇଏ ଆଶା ଦିଦି ତ ଏବେ ପୁରା ଭାଇରାଲ ସବୁଆଡ଼େ।
ଆଜ୍ଞା।
ଆପଣଙ୍କ ଗାଁର ନାଇଁ?
ଖାସୁଣ୍ଡା ଗାଁ।
ଖାସିମୁଣ୍ଡା ଗାଁରେ।
ବାଘମାରି ପଞ୍ଚାୟତ।
ଏ ଯୋଉ ଆଶା ଦିଦି କଣ ସତରେ ଏତେ ଦୟାଳୁ ନା ଏ ବନ୍ୟା ବାତ୍ୟା ହେଲେ?
ନା, ସେ ପ୍ରକୃତରେ ଦୟାଳୁ।
ପ୍ରକୃତ ଦୟାଳୁ?
ଆଜ୍ଞା।
ସବୁବେଳେ ଦୁଃଖ ସୁଖରେ ଆସିକି ସେମିତି କରନ୍ତି?
ଆଜ୍ଞା। ଆଜ୍ଞା।
ମାନିବାକୁ ପଡ଼ିବ ଆଶା ଦିଦିଙ୍କୁ ନାଇଁ?
ଆଜ୍ଞା।
ଏ ଘରଟା ତାଙ୍କର ଆଉ କେତେ ବାଟ ରହିଲା ଏଇଠୁ? କେତେ ବାଟ ଚାଲିଗଲେ?
ହେଇବା। ଆସ।
ଏଇଠି?
ଆସ, ହଁ।
ଏଇ ଘରଟା?
ଆଜ୍ଞା।
କାଇଁ ଆଶା ଦିଦି?
ଶିବାନୀ ଦିଦି, ଆଶା ଦିଦି, ଆସ ଆସ। ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା। କେତେ ବାଟରୁ ମୁଁ ଆପଣଙ୍କୁ ଜାଣିଛନ୍ତି ଖୋଜି ଖୋଜିକି ଆଇଲିଣି, ପାଞ୍ଚଟା ଲୋକଙ୍କୁ ଏଠି ପଚାରିକି ଆସିଲିଣି, ଖାଲି ଆପଣଙ୍କୁ ଟିକେ ଦେଖା କରିବି ବୋଲି।
ତଳମାଳିଆ ଘର କଣ?
କଣ ତଳମାଳିଆ ଘର? ଆପଣ ଗୋଟେ ଭୁବନେଶ୍ୱର ଗଲେ, ଟିକେ ମୁଁ ଦେଖା କରିପାରିଲିନି, ମୋ ମନଟା ଭାରି ଖରାପ ହେଲା। ମୁଁ ଯେମିତି ହଉ ଆଶା ଦିଦିଙ୍କୁ ଟିକେ ଦେଖା କରିକି ଆସିବି କିନ୍ତୁ।
ଭଲ ଲାଗିଲା।
ଆଉ ବସିକି ତାହେଲେ ଟିକେ ଦୁଃଖ ସୁଖ ହବା ତାହେଲେ। ଆସନ୍ତୁ। ଏଇଠି ବସିବା?
ନାଇଁ ମ୍ୟାଡ଼ାମ, ଏତେ ବାଟରୁ ଆସିଲ ଧଇଁ ସଇଁ ହେଇକି।
କୋଉଠି ବସିବା ଆଉ?
ଆମ ଘର ଭିତରେ।
ଘର ଭିତରେ ପିଣ୍ଡାରେ ଟିକେ ବସିବା, ପବନ ଟିକେ ଦଉଛି, ଭଲ ଲାଗୁଛି। ମୁଁ ଏଇଠି ବସି, ମୋର କିଛି ସେମିତି ନାହିଁ। ଆପଣ ଏଇଠି ବସିଲେ ଆଗ।
ଖରା ପଡୁଛି ନା।
ଖରା ପଡୁ ଟିକେ, ଏଇ ପବନ ଟିକେ ବାଜୁଛି, ଏଇ ପିଣ୍ଡାରେ ବସିବା, ଏଇଠି ଦୁଃଖ ସୁଖ ହବ।
ଆସୁଛୁ ସେତେ ବାଟରୁ ଧଇଁ ସଇଁ ହେଇକି, ଚାଲନ୍ତୁ ଆମ ଚେୟାରରେ ଟିକେ ବସିଯିବ।
ଚେୟାରରେ ବସିଲେ କଣ ହବ? ଏଇଠି ବସିଲେ ପବନ ଦଉଛି, ମଜା ଲାଗୁଛି, ଏଇଠି ବସିବା। ଆପଣ କାଇଁ ଖରାପ ଲାଗୁଛି?
ଖରାପ ଲାଗୁଛି ନା ତମେ?
ମତେ ଭଲ ଲାଗୁଛି। ଆପଣଙ୍କୁ ଦେଖିଲା ପରେ ମତେ ଯେତିକି ଖୁସି ଲାଗୁଛି।
ନା, ଆମକୁ ବି ଖରାପ ଲାଗୁଛି ନା।
କାଇଁ ଖରାପ ଲାଗୁଛି?
ପିଣ୍ଡାରେ।
ପିଣ୍ଡାରେ ବସିଲେ ଆମେ ବା ଗାଁ ଲୋକ, ଆମର କଣ ଅଛି? ଆମେ ପିଣ୍ଡା ବିଲ ଯୋଉଠି ଦେଲେ ଆମେ ସେଇଠି ବସି ପଡେ।
ଆସନ ଗୋଟେ ଆଣିକି ଦେଲେ।
ଆସରେ ଏଇ ବା ପଟି ପଡିଛି, ବସିବା। ଆପଣ କିନ୍ତୁ ଅଛନ୍ତି।
ପାଣି ନେଇକି ଆସୁଛନ୍ତି।
ହଁ, ତଣ୍ଟି ଟିକେ କିନ୍ତୁ ଶୁଖିଗଲାଣି। ହଉ। ସତରେ ସମସ୍ତେ କହୁଥିଲେ ଆଶା ଦିଦି ଆମର ମାନେ ଭାରି ଶାନ୍ତଶିଷ୍ଟ, ଭାରି ନମ୍ର, ଭାରି ଦୟାଳୁ। ମୁଁ ଏଠିକି ଆସିଲା ପରେ ବି ସତ କଥା ଦେଖୁଛି, ମାନେ ମୋତେ ଶୋଷ ଲାଗୁଛି, କିନ୍ତୁ ମୁଁ ଟିକେ କହିପାରୁନଥିଲି ଆଗରୁ, କାଳେ ଖରାପ ଲାଗିବ ବୋଲି। ସେ ମୋ ମନ ଠିକ୍ ବୁଝିପାରିଲେ, ଟିକେ ପାଣି ଟିକେ ଆଣି ଦେଇଦେବା। ଯାହା ହଉ, ଆଶା ଦିଦି ମାନିବାକୁ ପଡ଼ିବ। ଏଇ ଆଇଲେଣି। ଏଠି ପାଣି ମାଗିଥିଲି, ମୋତେ ଥଣ୍ଡା। ଏ ଭାଇ, ମୁଁ ପାଣି ମାଗି, ବସନ୍ତୁ ବସନ୍ତୁ। ଗୋଟେ ପାଣି ଦେବା କଥା କହିକି ଥଣ୍ଡା ଆଣିକି ଦେଲେଣି, ହେ ଭଗବାନ। ଇଏ ଥଣ୍ଡା ପିଇଲି। ମୋ ମନ କଥା କେମିତି ଜାଣିପାରିଲେ ଆପଣ? ମୋତେ ଶୋଷ ଲାଗୁଛି ବୋଲି କେମିତି ଜାଣିଲେ?
ଖରାରେ ଆସିଲେ ନା ଧଇଁ ସଇଁ ହେଇକି, ଯାହାହେଲେ ଭଉଣୀ ଗୋଟେ ଆସିଛି ଆମ ଘରକୁ, ଥଣ୍ଡା ତ ଖରାରେ ତ ଯାହାହେଲେ ପାଟି ଟିକେ ଶୁଖିଯିବ।
ଏଡ଼ିକି ଏଡ଼ିକି ଛୁଆଙ୍କର ମନ କଥା ଯିଏ ପଢି ପାରୁଛନ୍ତି, ଯିଏକି ଠିକ ସେ କଥା ହେଇପାରୁନାହାନ୍ତି, ଯିଏ ପଢି ପାରୁଛନ୍ତି, ଆଉ ସେ ମୋ ମନ କଥା କେମିତି ନ ପଢି ପାରିବେ ନା କଣ?
ଆସିଲା ଟିକେ ମା ପାଖରେ ପାଣି ପିଇବ, ଯାହାହେଲେ ପାଣି ପିଇବ ନା।
ଆଚ୍ଛା, ଆପଣ ଭୁବନେଶ୍ୱର ଯାଇଥିଲେ?
ଆଜ୍ଞା।
ଭୁବନେଶ୍ୱର କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଟିଭିରେ ପୁଣି ଏତେ ଲୋକ ଦେଖୁଛନ୍ତି, ଏତେ ଇଏ। ମୁଁ ଶୁଣିଲି ଶିବାନୀ ଦିଦି ଭୁବନେଶ୍ୱର ଆଇଛନ୍ତି, ମୁଁ କହିଲି ଶିବାନୀ ଦିଦି ହେଲେ ମୋତେ ଟିକେ କେହି କହିଲେନି, ମୁଁ ଜାଣିପାରିଲିନି। ମୁଁ କହିଲି ଯଦି ଶିବାନୀ ଦିଦି ମୋତେ ଦେଖା
ରାତିରେ ଆସିଲେ, ରାତିରେ ପଳେଇ ଆସିଲେ, ଆଉ ଜାଣିବ କେମିତି?
ମୁଁ କହିଲି ଶିବାନୀ ଦିଦି ଯଦି ମୋତେ ଦେଖା କରିନାହାନ୍ତି, ମୁଁ ଯିବି ଶିବାନୀ ଦିଦିଙ୍କୁ ଦେଖା କରିକି ଆସିବି।
ଭଲ କଥା।
ଆଜି ଦେଖା ହେଇଗଲା, ଯାହା ହଉ, ମାନେ ମନସ୍କାମନାଟା ମୋର ପୂର୍ଣ୍ଣ ହେଇଗଲା। ତାହେଲେ ଆଉ ଗୋଟେ କଥା ଜାଣିଛନ୍ତି ନା ନାଇଁ? ଆପଣଙ୍କ ପାଇଁ ମୋ ସ୍ୱାମୀ ସ୍ତ୍ରୀ ଭିତରେ ଆମର ଝଗଡ଼ା ହେଇସାରିଲାଣି।
କାହିଁକି?
ମୋ ସ୍ୱାମୀ କ'ଣ ଆପଣଙ୍କର ସେ ଭାଇରାଲ ଭିଡ଼ିଓ ଦେଖିଲେ, ମୋତେ ଖାଲି କହୁଛନ୍ତି ଶିଖ କିଛି ଶିବାନୀ ଦିଦିଙ୍କ ଠାରୁ, କେତେ ଷ୍ଟ୍ରଙ୍ଗ, କେତେ ଦୟାଳୁ, କେତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ତମେ ଖାଲି ଏତିକିରେ ଏତେ କଥା କହୁଛ ମୋତେ। ମୁଁ ସେଇଠୁ କହିଲି, ଯଦି ଶିବାନୀ ଦିଦିଙ୍କ ଭିଡ଼ିଓ ଦେଖେଇକି ଏତେ କଥା କହୁଛନ୍ତି, ମୁଁ ଶିବାନୀ ଦିଦିଙ୍କୁ ଦେଖା କରିବି, ସବୁ ଟିପ୍ସ ତାଙ୍କଠୁ ନେବି, ତାପରେ ଘରକୁ ଆସିବି। କିନ୍ତୁ ସ୍ୱାମୀକି ଏକଥା ମୁଁ କହିନି, ଗଲେ ଯାଇ ସବୁ କଥା କହିବି।
ଗାଳି ଦବନି ତମକୁ? ତମେ ପଳେଇ ଆସିଲ, କିଛି ଜଣାଇଲନି, ସ୍ୱାମୀ ଗାଳି ଦବନି?
ହଁ, ଏତେ କଥା କହୁଛନ୍ତି, ନହେଲେ ଟିକେ ଦି ପଦ ଶୁଣିଦେବି, କିନ୍ତୁ ଆପଣଙ୍କଠୁ ଯୋଉ କଥାଟା ସବୁ ଶିଖିକି ଯିବି, କାମରେ ଲଗେଇବି ସେଠି। ମତେ ଯୋଉ ତାନା ମାରୁଛନ୍ତି, ଆଉ କଣ ମାରିବେ?
ନା, ମାରିବେନି ବା।
ଆଉ ତାନା ମାରିବେନି?
ତଥାପି ଟିକେ ଖରାପ ଲାଗେ।
ଆପଣ ଟିକେ କହିଦେବେ, ସେ କିଛି କହିବେନି ମତେ।
କହିଦେବେ ତ?
ଆପଣ କହିଦେଲେ ସେ କିଛି କହିବେନି।
ଠିକ ଅଛି, ଫୋନ ନମ୍ବର ଦେବ, ମୁଁ କଥା
ଫୋନ ନମ୍ବର ଦେଇ ଦେଇକି ଯିବି, କଥା ହେଇଯିବେ। ଯାହା ହଉ, ମାନେ ଘର ବି ମୋର ସମ୍ଭାଳି ଦେବେ ମାଉସୀ, ଯାହା ଜଣା ପଡ଼ିଲାଣି।
ସମସ୍ତଙ୍କର ଘର ପିଲା ଛୁଆ ସମ୍ଭାଳୁଛି, ଗାଁ, ଆମ ବ୍ଲକ ଆଉ ପଞ୍ଚାୟତ, ଆମେ ଏଟା ସମ୍ଭାଳି ଦେବାନି? ଭୁବନେଶ୍ୱରକୁ ସମ୍ଭାଳିଲେ
ଏତେ ଲୋକଙ୍କ ଘର ସମ୍ଭାଳୁଛନ୍ତି, ଖାଲି ମୋ ଘର ଟିକେ ସମ୍ଭାଳି ଦେବେ ଆଉ ନା କଣ?
ହଁ।
ଇଏ କଣ ଏମିତି ଖାଉଛନ୍ତି ମତେ ଆଗେ କୁହନ୍ତୁ, ଏତେ ଫିଟ୍ କେମିତି? ଗୋଟେ ଲୋକକୁ ଟେକିକି ଆପଣ ନେଇଯାଉଛନ୍ତି।
ସମସ୍ତେ ଯାହା ଖାଉଛି ଆମେ ସେତେ ଖାଉଛେ ଆଉ କଣ।
ସେ ଖାଇବାରେ କଣ ଏତେ ବଳ ରହିଛି ନା ଏକ୍ସଟ୍ରା ଗୋଟେ କଣ ଖାଉଛ?
ଆଗରୁ ଖାଇଥିଲେ ବାପ ଘରରୁ ମାଛ କଙ୍କଡ଼ା ବହୁତ ବହୁତ ବଡ଼ ବଡ଼ ଜିନିଷ ଖାଇଥିଲେ।
ସେଇଆ ଆଉ ସେ ଖାଇବା ଏବେ ଅଛି।
ବାପ ଘରେ ତ ଦୋକାନ ଥିଲା ତ, ବଡ଼ ବଡ଼ ଆମ୍ବ, ପିଜୁଳି, ଅମୃତଭଣ୍ଡା, କଦଳୀ ଖାଇଯାଇଛି। ଆଉ ବଡ଼ ନାତୁଣୀ, ସେତେବେଳେ ଛଅ ଭାଇର ଜଣେ ନାତୁଣୀ ଥିଲି। ବେଶୀ ଖାଇଦେଲି, ପୁରା ପୁଷ୍ଟି ଖାଦ୍ୟ ହେଇଗଲା।
ସେ ପୁଷ୍ଟି ଖାଦ୍ୟ ଏବେ କାମରେ ଲାଗୁଛି ନା କଣ?
ଲାଗି ରହୁଛି।
ମାନେ ଏଇ ଜଣ ଜଣଙ୍କର ଟେକିକି ନେଲେ, ମାନେ ମୁଁ ଭାବୁଛି ଜଣେ ଲୋକ ଏତେ ଲୋକଙ୍କୁ କେମିତି ଟେକିକି ନେଲା?
କିଛି ମନେ ହେଲାନି ତ।
କିଛି ମନେ ହେଲାନି? ଲାଗିଲାନି ଯେ ମୁଁ ଆଉ ଏତେ ଲୋକଙ୍କୁ ଜଣକୁ ସିନା ଟେକିଦେଲି ଗୋଟେ ଜୋସରେ, ଆଉ 7 ଜଣ 6 ଜଣଙ୍କୁ କେମିତି ଟେକିବି?
ଖରାପ ବି ତ ଲାଗିଲାନି, ଆହୁରି 10 ଜଣ ହେଲେ ବି ମୁଁ ଟେକିକି ଆଣିବା ମନ।
ଆହୁରି 10 ଜଣ ହେଲେ ବି ଟେକିକି ନେଇଯିବେ।
ମନର ଉର୍ଦ୍ଧ୍ୱ ଯଦି ଇଏ ରଖିବ, ଯଦି ସବୁ ଜିନିଷ ଲୋକଙ୍କୁ ସବୁ କାମ କରିପାରିବ, ଦିନ ମାନେ ବି କାମ କରିବ, କିଛି ଜାଣିପାରିବ।
ତାହେଲେ ଇଚ୍ଛା ଶକ୍ତି ଥିଲେ କିଛି ବି ଅସମ୍ଭବ ନୁହଁ।
ଭୋକ ରହିଲେ ବି ଭୋକ ପାଇବନି, ଖୁସି ରହିଲେ ମନରେ କିଛି ମନେ ହବନି।
କିଛି ମନେ ହବନି। ଆଚ୍ଛା, ମାନେ ଯଦି ତମେ ଚାହିଁବ ଯୋଉ କାମ କରିବା ପାଇଁ, ମାନେ ଦୁନିଆରେ ଏମିତି କିଛି ଶକ୍ତି ନାହିଁ ଯେ ତମକୁ ଅଟକେଇ ଦେଇ ପାରିବ ଗୋଟେ।
ଅଟକି ପାରିବନି ମତେ।
ଅଟକି ପାରିବନି। ଇଏ ମୁଖ୍ୟମନ୍ତ୍ରୀଙ୍କ ସହ ମାଉସୀ ତମେ କଥା ହେଲ, ଡର ଲାଗିଲାନି?
ଡର ମାନେ ପାଦରେ ମୁଁ ମାଟି ଖସି ଯାଉଛି, ମୁଁ ଥରୁଛି ଖାଲି। ପିଣ୍ଡାରେ ଯାଇକି ତ ନମସ୍କାର କରିବା ଲୋକ ସମସ୍ତେ ଆଶା
କିଏ ଆସିକି କହିଲେ ମୁଖ୍ୟମନ୍ତ୍ରୀ ତମ ସହ କଥା ହେବେ ବୋଲି?
ତା ନାଁ ମୁଁ ଜାଣିନି। କାଲି ତ ଫୋନ୍ ଆସିଥିଲା। ତାପରେ ସାର୍, ମୁଁ ଯାଇଥିଲି ଭୁବନେଶ୍ୱର, ଆମ ସରପଞ୍ଚ ସାର୍ ରାତିରେ ଫୋନ୍ କଲେ 9:30 10ଟା ସମୟକୁ କଲ ଯିବାକୁ ହବ ମୁଖ୍ୟମନ୍ତ୍ରୀ ପାଖକୁ। ପୁଣି ରାତିରେ ଆସିକି ତ ରୋଷେଇବାସ କଲି 11ଟା।
ହେଲେ ମୁଖ୍ୟମନ୍ତ୍ରୀ କି ଦେଖା ବି କରୁଛ, ଆଗ କଥା ହେଇଛ?
ହଁ, ଆଗେ କଥା ହେଇଥିଲି ଘର ପାଖରେ, ତାପରେ ଯାଇକି ଭେଟିଲି।
ଯୋଉ କଥା ହେଲା ଯେତେବେଳେ ଡର ଲାଗିଲାନି ମୁଖ୍ୟମନ୍ତ୍ରୀ ଲୋକ କଣ
ଡର ବା, ମୁଁ କଣ କହିଦେଉଛି, ହଁ ହଁ କହିଦେଉଛି, ମୁଁ ତ ଜାଣିପାରୁନି। ମତେ ଡରରେ, ମତେ ଏତେ ପାଠ ସାଠ ବି ନାହିଁ, ଆଉ କଣ ଘରୁ ଆମେ କେବେ ବି କ୍ୟାମେରା ପାଖରେ ବସିକି କଥା ବି ହଉନି, ଯାହା ଆସିଲା।
ଏବେ ସବୁ କ୍ୟାମେରା ତମ ଉପରେ ଏବେ ନା କଣ କହୁଛ? ମୁଁ ସେଇଆ କହିଲି, ଏତେ ଯଦି ଭାଇରାଲ ଦିଦି ଆମର ହେଇଛନ୍ତି, ମୁଁ ବି ଟିକେ ଦିଦିଙ୍କ ସାଙ୍ଗରେ ବସି ପଡ଼ିବି, ସଇଲା କଥା ନା କଣ? ମୋ ସ୍ୱାମୀ ବି ଟିକେ ଦେଖିବେ ସିଆଡ଼େ ନା କଣ? ଇଏ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଶ୍ନ ସବୁ ପଚାରୁଥିଲେ, ଏଇଟା କଲ ସେଇଟା କଲ, ଡର ଲାଗିଲାନି କାଳେ କଣ ପଚାରିଦେବେ ଭାଇ ମୁଖ୍ୟମନ୍ତ୍ରୀ ଲୋକ?
ଝାଳ ବହି ଯାଉଛି, ଏପଟେ ମୁଁ କାନ୍ଦ ବାହାରି ଆସୁଛି।
କାନ୍ଦ କାହିଁକି? ସେତେବେଳେ ତ ମୁଁ ଦେଖିଛି ଆପଣ ପୁରା ସ୍ମାର୍ଟରେ କଥା ହଉଥିଲେ।
କେତେବେଳେ କାନ୍ଦ ବାହାରୁଛି।
ମାନେ ଭିତରେ ସେ ସବୁ ଅଛି, ଆଗରେ ଦେଖା ନାହିଁ। କ୍ୟାମେରା ଆଗରେ ଦେଖିଲେ ଗୋଟେ ଗୋଟେ କଥା ଖରାପ ହବନି ପୁଣି। ଯେତେ ଡର ଥିଲା ସେ ଭିତରେ ଅଛି। ତାପରେ ବି ଆନ୍ସର କେମିତି ଦେଇ ଚାଲିଥାଏ?
ସେମିତି ଦେଇ ଚାଲିଛି, ଯେତେବେଳେ ପଚାର ସେମିତି ଦେଇଛି, ଭୁଲ ହଉ ଠିକ ହଉ ଯାହା ହଉ ଚାଲିଛି ଆଉ।
ତାହେଲେ ତାପରେ ଦେଖା କଲ?
ହଁ।
ଦେଖା କଲ ଯେତେବେଳେ କଣ କେମିତି କହିଲେ?
ଭଲ କଥା କହିଲେ, ସମସ୍ତଙ୍କୁ ଧନ୍ୟବାଦ ଦିଆଯାଏ। ଆଗ ଆମର ପ୍ରାଇସ୍ ରଖିଥିଲେ 4000 ଲୋକଙ୍କ ଭିତରେ, ଧନ୍ୟବାଦ କହିଲେ। ମୁଁ ସାର୍ଙ୍କର ଆଶୀର୍ବାଦ ନେଲି। ସବୁ ଆଶା ଦିଦି ପାଇଁ, ଅଲ୍ ଓଡ଼ିଶା ଆଶା ଦିଦି ପାଇଁ କେମିତି ଦରମା ହେବ, କେମିତି କ'ଣ କରିବ, ସାର୍ଙ୍କର ହାତ ଧରିକି ଅନୁରୋଧ କହିଲି ଯେ ସାର୍, ଆମେ ତ ବହୁତ କାମ କରୁଛି, ଆମର ତ ଦରମା ପତ୍ର କିଛି ନାହିଁ, ଆମ ପାଇଁ ନା ଅଲ୍ ଓଡ଼ିଶା ଆଶା ଦିଦି ପାଇଁ
ମାନେ ସବୁ ଆଶା ଦିଦିଙ୍କ ପାଇଁ।
ସବୁ ଅଲ୍ ଓଡ଼ିଶା ଆଶା ଦିଦିଙ୍କ ପାଇଁ ସାର୍ଙ୍କର ହାତ ଧରି ଅନୁରୋଧ କଲେ, ତମ କଥା ଆମେ ବୁଝିବା, ତମେ ନିଶ୍ଚିନ୍ତରେ ଯାଅ, ଆମେ 2-3 ମାସ ଭିତରେ କେମିତି ତମର କର୍ତ୍ତବ୍ୟ ମୁଁ କରିବେ, ଆମେ ଶାସନ ଆମକୁ ଚାହିଁଲେ ଆମେ ସବୁ ତମର କଥା
ପ୍ରତିଶ୍ରୁତି ଦେଇକି ଛାଡ଼ିଛନ୍ତି, ଦେଇଛନ୍ତି ମାନେ ସରକାର ପୂରଣ ନିହାତି କରିବେ। ଯୋଉ ଲୋକମାନଙ୍କୁ ଆପଣ ନେଇକି ଗଲେ, କୋଉ ଗାଡି ଫାଡି ସୁବିଧା ଇଏ ସେ, ଆପଣ ତ ଡାକିଥାନ୍ତେ ଗାଡି ନହେଲେ।
ମେଘ ଥିଲା ତ, ସେ ଗାଡ଼ି ଆରେଞ୍ଜମେଣ୍ଟ ବି ହେଇପାରିଲାନି, ମେଘରେ କାଦୁଅରେ କେମିତି ତାଙ୍କ ପାଖରୁ ଏତେ ନେହା ପାଖ।
ଆଚ୍ଛା, ଗାଡି ତା ଭିତରକୁ ଯିବନି?
ସେମିତି ନା।
ଆଉ ତାଙ୍କ ଘର ଲୋକ ସବୁ?
ତାଙ୍କ ଘର ଲୋକ ପୁଅ କୁଆଡ଼େ ଫିସିଂ ଯାଇଛି, କାହା ପୁଅ କୁଆଡ଼େ ବାହାରେ ରହିଯାଇଛି, ଆଣିବା ପାଇଁ ଜାଗା ଲୋକ ନାହିଁ।
କାହାର ଆପଣ ପୁଅ ହେଇଛନ୍ତି, କାହାର ବୋହୂ ହେଇଛନ୍ତି, କାହାର ଝିଅ ହେଇଛନ୍ତି।
ସେଇଟା ତ ଆମର କର୍ତ୍ତବ୍ୟ, ଆମକୁ ସେଇଟା ସେବା କରିବା ପାଇଁ ତ ଦେଇଛି।
ଆଚ୍ଛା।
ଆମେ ତ ସ୍ୱାସ୍ଥ୍ୟ ସେବା କରିବା ପାଇଁ।
ମଉସା, ତମ ମଉସା କିଛି କହିଲେ?
ନା, କିଛି କହିଲେନି।
କିଛି କହିଲେନି?
ନା, ତା ପରଦିନ ଯେତେବେଳେ ଭାଇରାଲ ହେଲା, ମୋତେ ତ କହିଲେ, ଏ ତମ ଫଟୋ ଭାଇରାଲ ହେଇଛି।
ନାଇଁ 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 ନାଇଁ, ସ୍ୱାମୀ ମାନେ ଟିକେ ଭାରି ଇଏ ଥାନ୍ତି। ପଛେ ଆମର ଭାଇ ଚାକିରି ବାକିରି ଦରକାର ନାହିଁ, ତୁ ଆମର ଘରେ ବସିଲୁ, ଯିବା ଦରକାର ନାହିଁ, ସ୍ୱାମୀ ମାନେ କୁହନ୍ତି।
କହିଲେ ତ ତାକୁ ବୁଝେଇବାକୁ ହଉଛି ନା।
ମଉସା କହିଲେ?
ହଁ, ବୁଝେଇବନି, ନ ବୁଝେଇଲେ କେମିତି ହବ? ସ୍ୱାମୀ ମାନେ ତ କହିବ, ଯାହାହେଲେ ପଦାକୁ ବାହାରିଛି ମାନେ କେତେ କଥା କେତେ ଲୋକଙ୍କର ମୁହଁରେ ଶୁଣିବାକୁ ହବ। ସେଇଟା ସମ୍ମାନ ଦେଇକି ଆମକୁ କାମ କରିବାକୁ ହବ ନା।
ଆଚ୍ଛା, ଆଉ ଗୋଟେ ପଚାରିବି, ମିଛ କହିବନି ମାଉସୀ, ଯାହା କହିବ ସତ କିନ୍ତୁ କହିବ। ହେଲା?
ଆମେ ତ ସତ କଥା, ଆମେ କେବେ ମିଛ
ସତ ଏଇଟା ସତ କଥା କହିବା। ବାହାର ଲୋକ ଏତେ ପ୍ରଶଂସା କରୁଛନ୍ତି, ମୁଖ୍ୟମନ୍ତ୍ରୀ କଲେ, ସେ ଏମଏଲଏ କଲେ, ମନ୍ତ୍ରୀ କଲେ, ଗାଁ ଲୋକ ସବୁ ତ ପ୍ରଶଂସା କଲେ, ସ୍ୱାମୀ ମାନେ ଟିକେ ପ୍ରଶଂସା କଲେ କିନ୍ତୁ ଭାରି ଭଲ ଲାଗେ। ସତ ନା ମିଛ କୁହ?
ସତ କଥା।
ସତ ନା ନାଇଁ?
ଶହେ।
ଶହେ ଶହେ, ପୁରା ଶହେ ଶହେରେ ସତ କଥା।
ଭଲ ଲାଗିଲାନି? ଟେକି ଦେଲେ ଭଲ ଲାଗିବ।
ଟେକିଦେଲେ ନା, ପୁରା ଟେକିଛନ୍ତି। କଣ ଟେକିଲେ ଆମର ମଉସା?
ଟେକିନି କେତେବେଳେ ଟେକିବ।
ସେ ଟେକା ନୁହଁ, ଇଏ କଥାରେ କଣ ଟେକିଦେଲେ?
ଆଉ କଣ ଟେକିବ?
କଣ କହିଲେ?
ଭଲ ଲାଗିଛି କହୁଛି ମୋ ପୁଅ ହଁ, ଭଲ ଲାଗିଛି।
ତମେ ଏତେ କାମ କଲ।
ପୁଅ ଝିଅ ଜଇଁ ସମସ୍ତଙ୍କୁ ଭଲ ଲାଗିଛି। ସମସ୍ତଙ୍କୁ ମୋତେ ଫୋନ୍ କରୁছে ଯେ ମୋ କୁଣିଆ ସବୁ ଅଛନ୍ତି ଭଦ୍ରକ, ବାଲେଶ୍ୱର, ୱେଷ୍ଟଡମା, ୱେଷ୍ଟ ବେଙ୍ଗଲ, ବମ୍ବାଇ, ସମସ୍ତେ। ମୋ ମାମୁଁ ଜଣେ ଅଛି ଇଏରେ, ସମସ୍ତେ ମୋତେ ଫୋନ୍ କରି ଜଣାନ୍ତି।
ଟୋଟାଲ ଓଡ଼ିଶା ସାରା ଲୋକଙ୍କୁ ପ୍ରଶଂସା କରୁଛନ୍ତି ବା ଆପଣଙ୍କୁ। ସେଥିରେ ଟିକେ ସ୍ୱାମୀ ପ୍ରଶଂସା ଆଉ ଟିକେ ମିଠା ଟିକେ ଅଧିକ ଭଲ ଲାଗେ ନା କଣ? ଏମିତିଆ ସ୍ୱାମୀଟେ ତାହେଲେ ଭାଗ୍ୟରେ ଥିଲେ ମିଳେ। ଆଉ ଏତେ ଯଦି ସ୍ୱାମୀଙ୍କ ବିଷୟରେ କଥା ହେଲେ, ମଉସା କୁଆଡ଼େ ଗଲେ, ଦେଖା ହଉନାହାନ୍ତି କାହିଁ?
ଏଠି ରୋଷେଇ କରୁଛି।
ରୋଷେଇ? ଏଲୋ ବାପ, ଇଏ ମାଉସୀ ଏଠି ମୋ ସାଙ୍ଗରେ କଥା ହଉଛନ୍ତି, ଇଏ ଚ୍ୟାନେଲରେ ପଳେଇ ଯାଉଛନ୍ତି ମାଉସୀ ସିଆଡ଼େ। ମଉସା ଆମର ରୋଷେଇ ବାସ କରୁଛନ୍ତି, ମାନେ ମାନିବାକୁ ପଡ଼ିବ। ତାହେଲେ ଟିକେ ଡାକୁନାହାନ୍ତି ଆପଣ ମଉସାଙ୍କୁ, ଏଇଠି ବସିକି ଡାକୁନାହାନ୍ତି। କେମିତି ଡାକନ୍ତି ଟିକେ ଡାକିଲେ, କେମିତି ଡାକ? ଏ ବାପ, କି ଲାଜ, ହେ ପ୍ରଭୁ, ମରିଯାଏ ମୁଁ। ଟିକେ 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 ଡାକ ମାଉସୀ।
ଆଇସ ତ ମା।
ଯେମିତି ଘରେ ଡାକ ସେମିତି ପୁରା।
ଏ ଆସ ଇଆଡ଼େ।
ଆସ ଇଆଡ଼େ ନା।
ଆସ।
ସେମିତି ଏଇ ମଉସା ଆଇଲେ। ମଉସା ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ ଏଇଠି। ନମସ୍କାର ନମସ୍କାର, ବସନ୍ତୁ। ଏ ମଉସା, ମାଉସୀ ଆମର ଭାଇରାଲ ହେଲେ ଖାଲି ନ୍ୟୁଜ୍ ଚ୍ୟାନେଲ ଯାଉଛନ୍ତି, ଚାରିଆଡ଼େ ଲୋକ ତାଙ୍କୁ ଭେଟୁଛନ୍ତି ନା, ତମେ କ'ଣ ରୋଷେଇ ଘରେ ବସିଥିଲ? ହେ ପ୍ରଭୁ।
ଆଉ କ'ଣ କରିବି, ସମସ୍ତେ ଆସୁଛନ୍ତି ଏପଟେ, ମୋତେ ରୋଷେଇ କରିବା ପାଇଁ ପଡୁଛି।
ରୋଷେଇ କରିବାକୁ ପଡୁଛି। ମାନେ ଏମିତି ଲାଗୁନି ତମେ ସିଆଡ଼େ ଯିବ, ମୁଁ କାହିଁ ରୋଷେଇ କରିବି?
ନା।
ଏମିତି ଲାଗୁନି? ବାପ, ଯାହା ହଉ, ଏମିତି ମଉସା ସତରେ ଭାଗ୍ୟରେ। ମାଉସୀ, ତମେ ଭାଗ୍ୟ କରିଥିଲେ ଏମିତି ମଉସାଟେ ପାଇଛ ନାଇଁ?
ଭାଗ ନ କଲେ କଣ ସ୍ୱାମୀ ମିଳିବ?
ସ୍ୱାମୀ ତ ମିଳିବେ, ସବୁ ସ୍ୱାମୀ ସେଇଭଳିଆ ହେଇପାରିବେ।
ସେମିତି ଗୋଟେ ଅଛି ନା, ଭାଗ୍ୟ ଭାଜା ତପେ ରାଜା ପୁଣ୍ୟ ପୁଅ। ସେମିତି ତପ କରିଥିଲେ ପୁଅ ମିଳିଛି, ଭାଗ କରିଥିଲେ ବୋଲି ସ୍ୱାମୀ ମିଳିଛି। ଏମିତି କଣ ମିଳିବା କଥା ନା? ଭାଗରେ ଗୋଟିଏ ଖାନେ ମିଳିବ।
ତପସ୍ୟା କରିକି। ତପସ୍ୟା କରିବେ?
ହଁ।
ଏ କୋଉ ଠାକୁରଙ୍କୁ ଏମିତି ପାଇଥିଲେ?
ଆମେ ନିଗମାନନ୍ଦ ଠାକୁରଙ୍କ ଦୀକ୍ଷିତ, ତାକୁ ତପସ୍ୟା କଲି, ଆଉ ଶିବ ମିଳିବ।
ତାଙ୍କୁ ଏମିତି ଡାକିଲେ ଏମିତି ସ୍ୱାମୀ ମିଳନ୍ତି?
ହଁ।
ଆଚ୍ଛା, ହଉ ହଉ, ମୋର ତ ସରିଗଲାଣି।
ଆଜ୍ଞା। ଆଉ ଥର ପୁଣି
ଆଉ ମୋର ଯିଏ ନା, ଆଉ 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 ଦରକାର ନାହିଁ ଲୋ ମା, ଗୋଟେ ସ୍ୱାମୀର ମା ମାଉସୀ ଏତେ କଥା କହୁନି, ଆଉ ଦରକାର।
ଲୋକ ଚାରିଟା ଲେଖା ହଉଛି ଆଉ।
ନା ନା ମାଉସୀ ନା, ଆମର ସେଗୁଡ଼ା କଣ ହବ, ଗୋଟେ କରି ମୋ ସ୍ୱାମୀ ଦେଖିଲେ ମାଉସୀ କଣ ହବ କଥା କହିଲେ ଏଇଖିଣା। ତମର ସିନା ଚଳି ଯାଉଛି, ଆମର ଚଳିବନି ମାଉସୀ। ଏ ମଉସା, କଣ ରୋଷେଇ ଆଜି କରୁଥିଲେ?
ଏଇ ଭଜା ଆଉ ଗୋଟେ।
ଅର୍ଡର ମାଉସୀ ଦଉଛନ୍ତି ନା ତମ ଇଚ୍ଛାରେ କରୁଛ?
ଭଜା, ଡାଲମା।
ମାଉସୀ ଅର୍ଡର ଦେଇ ଦେଇକି ଯାଉଛନ୍ତି, ଏଇଟା ଆଜି କରିଦବ?
ହଁ ହଁ।
ମାଉସୀ ଅର୍ଡର ଦେଇ ଦେଇକି ଯାଉଛନ୍ତି, ମାନେ ପ୍ରଭୁ, ମାନେ ମାଉସୀ ଅର୍ଡର ଦେଇ ଦେଇକି ଯାଉଛନ୍ତି, ଆଜି ଏଇଟା ରୋଷେଇ କରିଦବ। ହେ।
ନା, କରିଦବ, ସେ ରୋଷେଇ କରେ।
ହୁଁ ହୁଁ
ଏ ଯୋଉଦିନ ତାର କାମ ଫାମ ପଡ଼ିଲା ପଳେଇଲା, ମୁଁ ରୋଷେଇ କରେ, ଆଉ କ'ଣ କରିବି?
ସ୍ତ୍ରୀକୁ ସାହାଯ୍ୟ କରିବା ଦରକାର ସବୁ ସ୍ୱାମୀ ତାହେଲେ।
ନିହାତି ନା, ନିହାତି।
ହଁ, ଆପଣ କଣ କରନ୍ତି ମାନେ?
ମୁଁ ତ ଘରେ, ମାନେ ବେମାର ଲୋକ।
ରୋଗ କଣ ରୋଗ ଅଛି?
ଅଣ୍ଟା ଅପରେସନ ହେଇଥିଲା।
ଆଚ୍ଛା, ଅଣ୍ଟା ଅପରେସନ।
କାମ ଦାମ କରିବନି, ଘରେ ଘର ଘର।
ଘରେ କାମ ଯାଇ ଘରୋଇ କାମ।
ଚାଷ, ବିଲ ବାଡ଼ି ଏଭଳିଆ।
ବିଲ ବାଡ଼ି ଚାଷ ଯାହା ଅଛି। ଆଉ ମାଉସୀଙ୍କୁ କେତେବେଳେ କଣ ସାହାଯ୍ୟ ଦରକାର ପଡୁଛି, ସେତେବେଳେ କାମ ହଉଛି। ଇଏ ମାଉସୀ ଝଡ଼ି ବର୍ଷା ବାତ୍ୟାରେ ବାହାରିଗଲେ ବାହାରକୁ, ଆପଣ ଅଟକେଇଥିଲେ ନା ନାହିଁ, ସତ କୁହନ୍ତୁ?
ନଟିବି କାହିଁକି?
କାହିଁ ଏଇ ବର୍ଷାରେ ଯାଉଛୁ, ବାତ୍ୟା ଫାତ୍ୟା ଆଉଛି, ତୁ ଆମ ଚାକିରି ପଛେ ନ କରୁ, ତୁ ଆମ ଘରେ ବସିଲୁ ଆଗ।
ନା ନା, ସେ ନା, ସେ କାମ କରିବା ପାଇଁ ଚାକିରି କରିଛି।
ଏମିତି କହିନାହାନ୍ତି?
ଆଉ ଗୋଟେ କଥା ହେଲା, ସେ ମାନେ ମୁଁ ବାହା ହେଲା ଦିନଠୁ ସେ ଭଳିଆ କାହାର ସୁବିଧା ଅସୁବିଧା ଭଲ ମନ୍ଦ ମାନେ ଡାକୁ ନ ଡାକୁ ସେ ଯିବ।
ଯିବେ।
ସେ ନ ଡାକିଲେ ବି ତା କାନ ଯଦି ବାଜିଛି ସେ ଯିବ, ତାଙ୍କର କ'ଣ ହେଉଛି ନ ହେଉଛି ଟିକେ ଦେଖି ଆସେ, ଇଏ କରି ଆସେ, ଏଭଳିଆ।
ଲଭ୍ ମ୍ୟାରେଜ ମଉସା?
ନା ନା।
ନା ନା, ଆରେଞ୍ଜ ମ୍ୟାରେଜ। ଆଚ୍ଛା ଆଚ୍ଛା, ହଉ, ମୁଁ ଭାବିଲି ଲଭ୍ ମ୍ୟାରେଜ ବୋଧେ, ସେଇଥିପାଇଁ ଏତେ ସପୋର୍ଟିଭ। ଆରେଞ୍ଜ ମ୍ୟାରେଜରେ ଆଜିକା ଡେଟ୍ରେ ତ ଜମା ପସିବୁଲ୍ ହେଉନି। ଫିର୍ ବି ଆପଣ ଦୁଇ ଜଣଙ୍କୁ ଦେଖିଲେ ଭାରି ଖୁସି କିନ୍ତୁ ଲାଗୁଛି। ସମସ୍ତେ କୁହନ୍ତି ସଫଳ ପୁରୁଷ ପଛରେ ସବୁବେଳେ ନାରୀର ହାତ ଥାଏ, କିନ୍ତୁ ଏଠି ଟିକେ ଓଲଟା ହେଉଛି। ଯଦି ମାଉସୀ ଆମର ଏତେ ବାହାରକୁ ବାହାରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି, ତାଙ୍କ ପଛରେ କେଉଁଠି ନା କେଉଁଠି ଆପଣଙ୍କର ହାତ ରହିଛି, ଆପଣ ତାଙ୍କୁ ଆଗକୁ ବଢ଼ିବାରେ ସେତିକି ପ୍ରେରଣା ଦେଉଛନ୍ତି, ସବୁଥିରେ ଯୋଗେଇ ଆସନ୍ତି। ହଁ?
ସବୁଥିରେ ଯୋଗେଇ ଆସନ୍ତି। ସ୍ୱାମୀ ତ ଏତେ ପ୍ରଶଂସା ମାଉସୀ କଲେଣି, ଆଉ କଣ ଦରକାର? ଆଉ ଜୀବନରେ କଣ ଦରକାର ତମର?
ଆଉ କିଛି ଦରକାର।
ଆଉ କିଛି ଦରକାର କି କୁହ?
ଏ ଖୁସିରେ ତ ଜୀବନ କଟିଯିବ। ଆସିଛି ତ ଏକା, ଯିବା ଏକା, କିଛି ନେଇକି ଯିବା ପାଇଁ ବି ଆସିନି। କଣ ଦବ? ଆମେ ଏତେ କଲେ ଘର ଦୁଆର ଜମି ବାଡ଼ି କିଏ ଦବନି କିଛି, ମରିଗଲେ ନଙ୍ଗଟା ବି ଛାଡ଼ିଦବ।
ହଉ, ଏତେ କଥା ହେଲେଣି, ଏତେ ବାଟ ଆସିଥିଲେ, ସ୍ୱାମୀକୁ ସିଆଡ଼େ ଜଣେଇନି। କଥା ହେଇକି ମୋତେ ବହୁତ ଭଲ ଲାଗିଲା। ଆଉ ଆପଣ ମୋ ମନଟା ଜାଣି ଯେଉଁ ଥଣ୍ଡାଟା ମୋତେ ଦେଲେ, ମୁଁ ତ ପାଣି ଟିକେ ଖୋଜୁଥିଲି, କିନ୍ତୁ ଥଣ୍ଡାଟା ମୋତେ ମିଳିଲା, ଆହୁରି ମଜା ଆସିଗଲା। ମଉସା ରୋଷେଇ କରୁଥିଲେ, ଆପଣ ଯାଆନ୍ତୁ ଖାଇଦେବେ।
ନା, ଆସୁଛ ମାନେ ଆମ ଘରକୁ ଖାଇକି ଯିବ ନା।
ଥଣ୍ଡା ବା ପିଇଲି, ଆଉ କଣ ଖାଇକି ଯିବେ?
ଏତେ ବେଳ ତ ଆସିଛ ଉପରେ ଦୁଇ ପରେ ସମୟରେ, ଯାହା ଯିଏ ଆସିଲେ ଆମ ଘରକୁ ଟିକେ ଖାଇକି ଯିବ।
ନା, ତମେ ରୋଷେଇ କରୁଥିବ, ଦି ଜଣ ପାଇବ କି ନାହିଁ? ତମେ କାହିଁ ମତେ ଡାକୁଛ କହିଲ? ଏ ଭଗବାନ, ଇଏ ମାଉସୀ ମତେ ଛାଡ଼ିବନି ଆଜି, ଖୁଆଇ ପିଆଇକି ଛାଡ଼ିବ ଯା ଲାଗୁଛି। କାହିଁ ହଇରାଣ ହବ ଖରା ବେଳଟାରେ, ମୁଁ ମନା କରୁଛି।
ନ ଖାଇଲେ ଭଲ ଲାଗିବନି। ଯାଇଛି ଏଠି ବସି ବସି ବାଢ଼ିଦବା ସାଙ୍ଗେ ସାଙ୍ଗେ। ଆଉ ଭଜା
କଣ ବନେଇଦେବା ନହେଲେ କହୁନାହାନ୍ତି, ବନେଇଦେବା ମିଶିକି ନହେଲେ। କୁହନ୍ତୁ କଣ ଏ କଣ ସବୁ ଭାତ ବନା ହେଇକି ଅଛି ତ। ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ, ଥଣ୍ଡା ହେଲା, ଥଣ୍ଡା ହେଲା। ମୁଁ ଖାଉଛି, ଆପଣ ଖାଉନାହାନ୍ତି। ମାଉସୀ ଟିକେ ଖାଉନାହାନ୍ତି, ଆୟ କରନ୍ତୁ। ପଡ଼ିଲା। କଣ ଖାଇବାକୁ ଦେଲେ, ପେଟ ପୁରା ମୋର ଫୁଲ ହେଇଗଲାଣି।
ଆମର ବଙ୍ଗାଳୀ ଘରେ ରୋଷେଇ କଣ ଖାଇବା?
କଣ ବଢିଆ ଖାଇବା।
ଆଗରୁ ଜାଣିଥିଲେ ଭଲ କି ଟିକେ ରୋଷେଇ ଫୋଷେଇ ମାଛ ରୋଷେଇ
କଣ ଆଗରୁ ଜାଣିଥିଲେ? ଏତେ ନା, ଅଣ୍ଡା ମାଛ ହେଇଛି, ଚିଙ୍ଗୁଡି ହେଇଛି, ଭଜା ହେଇଛି।
ମାଛ
ସାନ କଣ ମାଛ ତ ମାଛ, ସାନ କଣ ବଡ କଣ?
ବଡ ବଡ ମାଛ ଧରିକି ଗୋଟେ ରୋଷେଇ କଲେ
ପେଟଟା ମୋର ପୁରା ଫୁଲ ହେଇଗଲା। ମାନେ ଇଚ୍ଛା ହଉଛି ଗଡି ଯାଆନ୍ତି, ଶୋଇ ପଡନ୍ତି। ନା, ଶୋଇ ପାରିବିନି, ସିଆଡେ ତ ସ୍ୱାମୀଙ୍କୁ କହିନି, ସିଏ ଗୋଟେ କଥା। ଆଉ ଗୋଟେ କଥା ହେଲା, ଯୋଉ ଆପଣ ଏତେ ଲୋକଙ୍କୁ ନେଇକି ଯୋଉ ଇଏ କଲେ, ସେମାନେ ସବୁ ଭଲ ଏବେ ଅଛନ୍ତି? ଦେଖା କରିହବ ସେମାନଙ୍କ ସହିତ? କଥା ହେଇହବ ତ? ହଉ ତାହେଲେ ମୁଁ ଯାହେଲେ, ଆପଣ ତାହେଲେ କଣ କାମ କରୁଛନ୍ତି କରନ୍ତୁ, ମୁଁ ଯାଉ ଟିକେ ସେମାନଙ୍କୁ ଦେଖା କରି ଯିବେ ନା କଣ କରୁଛନ୍ତି? ଆଚ୍ଛା, ଆରେ ହେଇ, କଥା ଭିତରେ ଗୋଟେ ଭଲ କଥାଟେ ମୁଁ ଭୁଲି ଯାଇଛି। ଦିଦି ମୋତେ ଖୁଆଇ ପିଆଇ ଏତେ କାଣ୍ଡ କରିଗଲେ, ମୁଁ ତାଙ୍କୁ ଗୋଟେ କେମିତି କିଛି ନ ଦେଇକି ଖାଲି ହାତରେ ପଳେଇବି? ଏ ଭାଇ, ଟିକେ ଦେଲ ସେଇଟା ମୋତେ। ଆପଣ ମୋତେ ଏତେ ସ୍ନେହ ଦେଲେ, ଖୁଆଇ ପିଆଇକି ବିଦା କଲେ, ମୋ ତରଫରୁ ଛୋଟିଆ ଗିଫ୍ଟ, ଛୋଟିଆଟେ ମନକୁ ପାଇବ ବୋଲି ଆଶା କରୁଛି। ହେଲା, ଆସିଲି।
ମଇଦାନରେ ଭାଉଜ।
ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିଦେଶ ଗସ୍ତରେ ସିଙ୍ଗାପୁର ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା ନଭେମ୍ବର 18ରୁ 20 ତାରିଖ ପର୍ଯ୍ୟନ୍ତ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 3 ଦିନିଆ ସିଙ୍ଗାପୁର ଗସ୍ତରେ ଯିବେ ମୋହନ ମାଝୀ। ମେକ୍ ଇନ୍ ଓଡ଼ିଶା ଇନଭେଷ୍ଟର ମିଟ୍ରେ ସାମିଲ ହେବେ। ସିଙ୍ଗାପୁର ଗସ୍ତରେ ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଶେଷ କରି ଗ୍ରୀନ୍ ଏନର୍ଜି ଏବଂ ସ୍କିଲ୍ ଡେଭଲପମେଣ୍ଟ ବା ଦକ୍ଷତା ବିକାଶ ନେଇ ଆଲୋଚନା କରିବେ। ଏହି ଦୁଇଟି ବର୍ଗରେ ସେଠାରେ ନିବେଶକଙ୍କ ସହ ଆଲୋଚନା କରାଯିବ। ପୂର୍ବରୁ ଦିଲ୍ଲୀ ଏବଂ ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ଇନଭେଷ୍ଟର ମିଟ୍ରେ ସାମିଲ ହୋଇଥିଲେ। ଭୁବନେଶ୍ୱରରେ ଦିଲ୍ଲୀ ଏନସିବି ଟିମ୍। କୁଖ୍ୟାତ ଗଞ୍ଜେଇ ମାଫିଆକୁ ଧରିବା ପାଇଁ ଭୁବନେଶ୍ୱରରେ ଏନସିବି। ଗତକାଲି ବିଳମ୍ବିତ ରାତିରେ ଗିରଫ ହୋଇଛି ଗଞ୍ଜେଇ ମାଫିଆ। କ୍ୟାପିଟାଲ ହସ୍ପିଟାଲ ଡାକ୍ତରୀ ପରୀକ୍ଷା ପରେ କୋର୍ଟରେ ହାଜର। ଅଭିଯୁକ୍ତକୁ ଟ୍ରାନଜିଟ୍ ରିମାଣ୍ଡରେ ନେଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଖୋଲିବ ଓଡ଼ିଶାରୁ ଦିଲ୍ଲୀ ଗଞ୍ଜେଇ ଚୋରା ଚାଲାଣ ଲିଙ୍କ। ଦୀର୍ଘଦିନ ହେବ ଓଡ଼ିଶାରୁ ଦିଲ୍ଲୀ ଯାଉଥିଲା ଗଞ୍ଜେଇ। ରାଜଧାନୀରେ ପୂଜା ଚାନ୍ଦାକୁ ନେଇ ଦାଦାଗିରି। ଚାନ୍ଦା ନ ଦେବାରୁ ଭାଙ୍ଗିଦେଲେ ପାଚେରୀ। ଦୁର୍ଗାପୂଜା ଏବଂ ଗଜଲକ୍ଷ୍ମୀ ପୂଜା ଚାନ୍ଦା ନ ଦେବାରୁ ଭାଙ୍ଗିଦେଲେ ପାଚେରୀ। ଜେସିବି ଲଗାଇ ପାଚେରୀ ଭାଙ୍ଗିଦେଲେ ଅଭିଯୁକ୍ତ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଏକ କମ୍ପାନୀ ପାଚେରୀ ଭଙ୍ଗା ଘଟଣାରେ 9 ଗିରଫ ହୋଇଛନ୍ତି। 9 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ପାଚେରୀ ଭଙ୍ଗାରେ ବ୍ୟବହାର ହୋଇଥିବା ଜେସିବି ମେସିନ୍ ଜବତ ହୋଇଛି। ଘଟଣାରେ ଅଭିଯୁକ୍ତମାନଙ୍କ ପୁରୁଣା କ୍ରାଇମ୍ ରେକର୍ଡ ଖୋଜୁଛି କମିଶନରେଟ୍ ପୋଲିସ। ରାଉରକେଲା ସହରରେ ନଦୀରେ ବୁଡ଼ି ନାବାଳକ ନିଖୋଜ। କୋଏଲ ନଦୀର ହମିରପୁର ଘାଟରେ ଘଟିଗଲା ଅଘଟଣ। ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଗଲା ନାବାଳକ। 4 ଜଣ ସାଙ୍ଗ ଗାଧୋଇବାକୁ ଯାଉଥିବା ବେଳେ ଜଣେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛନ୍ତି। କେନ୍ଦ୍ରାପଡ଼ା ରାଜନଗର ମହୁଲିଆ କଣି ଛକରେ ମୋ ବସ୍ ଏବଂ ପିକଅପ୍ ଭ୍ୟାନ୍ ମଧ୍ୟରେ ସାଇଡ୍ ମରାକୁ ନେଇ ଗଣ୍ଡଗୋଳ। ମୋ ବସ୍ ଡ୍ରାଇଭର ଏବଂ ପିକଅପ୍ ଡ୍ରାଇଭର ମଧ୍ୟରେ ଗଣ୍ଡଗୋଳ ହୋଇଛି। ଉଭୟ ପକ୍ଷରୁ ରାଜନଗର ଥାନାରେ ଅଭିଯୋଗ ହୋଇଛି। ମୋ ବସ୍ ଡ୍ରାଇଭର ଆହତ ହୋଇଛନ୍ତି। ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି।
ମଇଦାନରେ ଭାଉଜ।
ଆଜ୍ଞା, ଏଇ ରାସ୍ତା ଚିହ୍ନା ଚିହ୍ନା ଲାଗୁଥିବ, କାହିଁକିନା ଏଇ ରାସ୍ତା ଦେଇକି ଆଶା ଦିଦି ଆମର ଯେଉଁ ମାଉସୀଙ୍କୁ ଟେକି ଟେକି ନେଇଥିଲେ, ଏଇ ରାସ୍ତା ପଟେ ହିଁ ଯାଇଥିଲେ। ଆଉ ଇଏ ହେଉଛି ସେ ମାଉସୀଙ୍କ ଘର। ଚାଲନ୍ତୁ, ମାଉସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଆମେ ଟିକେ ତାଙ୍କ ଘରକୁ ଯିବା, ମାଉସୀଙ୍କ ସହିତ କଥା ହେବା। ଆସନ୍ତୁ। ମାଉସୀ ଘରେ ଅଛନ୍ତି? ମାଉସୀ ଅଛନ୍ତି ଘରେ?
କୁଆଡ଼େ ଗଲେ ବା? ଆରେ ହେ, ମାଉସୀ ବା ଏଇଠି ବଇଛନ୍ତି ଆମର। ମାଉସୀ, ମୁଣ୍ଡିଆ ମାରିଲି ଏଇଠୁ। ଚିହ୍ନି ପାରୁଛ ମତେ? ମୁଁ ତମ ନାତୁଣୀ। ଦେଖିଲ ମାଉସୀ, ହସ ପୁରା ମାଉସୀଟେ କୋଉ କୋଉ ସାଙ୍ଗେ ସାଙ୍ଗେ ହସ। ଖାଇସାରିଲଣି ନା ନାଇଁ ବା? ଖାଇଲଣି? ଖାଇଲଣି? ଖାଇଛ? ଦେହ ଭଲ ଅଛି ମାଉସୀ?
ନା, ଶୁଇଥିଲି ତ।
ହଁ, ଭଲ ନାହିଁ ଦେହ?
ନା।
ଇଏ ବାତ୍ୟା ତ ଗଲା ଏବେ। ଇଏ ସେଦିନ କାହିଁ ତମେ ବାତ୍ୟା ସେଣ୍ଟରକୁ ଯାଉନଥିଲ?
ଯାଇଥିଲି ତ।
ମନା କାହିଁ କରୁଥିଲ ଯିବନି ବୋଲି?
ଏ ବାବା, আমাকে চালিতে পারিনি, দিছেনি তো আমাকে, আমি কি যাবা বাবা?
ଆଶା ଦିଦି ଟେକିକି ନେଇକି ଗଲେ ନା? ଯାହା ହଉ, ଆଶା ଦିଦି କେଡ଼େ ବଡ଼ କାମ କରୁଛନ୍ତି କହିଲ ମାଉସୀ।
না কইতিনি বাবা, କହନି କହନି।
ଯାହା ହଉ, ଆଶା ଦିଦି ପାଇଁକି ଆପଣ ତ ପୁରା ଇଏ। ଆଉ ଆଶା ଦିଦିକୁ ଏବେ ଘର ମିଳିଲାଣି। ହଁ, ଆଶା ଦିଦି ଆପଣଙ୍କ ପାଇଁ ଦେବଦୂତ ସାଜିଥିଲେ।
ନା, ସେ ଲାଉ କରିକି ବାପା ସେ ଛୁଟି ହେଇକି ବିଚାରି।
ସେ ନେଇକି ଯାଇଛନ୍ତି ଆଉ ଆପଣଙ୍କୁ। ହଉ, ଆପଣଙ୍କ ଦେହ ଭଲ ନାହିଁ, ବେଶୀ ଆଉ କଥା ହେବାନି ଆପଣଙ୍କ ସହିତ। ଆଜ୍ଞା, ମାଉସୀଙ୍କ ଦେହ ଭଲ ନାହିଁ, ମୁଁ ଟିକେ ଖାଲି ମାଉସୀଙ୍କୁ ଦେଖା କରିଦେଲି, ମୋତେ ଟିକେ ଭଲ ଲାଗିଲା। ବସିଛନ୍ତି ମାଉସୀ ଆମର, ବେଶୀ କଥା ହେଇପାରିବେନି କି ଆମେ ତାଙ୍କୁ ବେଶୀ ଆଉ ଡିଷ୍ଟର୍ବ କରିବାନି। ଏବେ ଚାଲନ୍ତୁ ଯିବା, ଗାଁ ଭିତରେ କ'ଣ ହେଉଛି ଦେଖିବା ଟିକେ, ଆସନ୍ତୁ। ଆଜ୍ଞା, ମାଉସୀଙ୍କୁ ତ ଭେଟିଲେ, କିନ୍ତୁ ବାତ୍ୟା ଯେହେତୁ ଯାଇଛି, ଗାଁର ପରିସ୍ଥିତି କ'ଣ ହେଇଛି, ଚାଷବାସ ଠିକ୍ଠାକ୍ ଅଛି କି ନାହିଁ, ସେ ନେଇ କଥା ହେବା। ଆମ ସହିତ କିଛି ଆଜ୍ଞା ମାନେ ଅଛନ୍ତି, ତାଙ୍କ ସହିତ କଥା ହେଲେ ଜଣାପଡ଼ିବ ବର୍ତ୍ତମାନ ଗାଁର ସ୍ଥିତି କ'ଣ। ଆଜ୍ଞା ନମସ୍କାର, ଭଲ ଅଛନ୍ତି?
ଭଲ ଅଛନ୍ତି।
ଏ ବାତ୍ୟା ଗଲା, ଏ କ'ଣ ସବୁ କ୍ଷୟକ୍ଷତି କରିଦେଇକି ଗଲାଣି?
ଧାନ ଆମର ବହୁତ କ୍ଷତି କରିଛି। ଆମର ଧାନ ବହୁତ ସବୁ କଳା ପଡ଼ିଯାଇଛି, ବହୁତ କ୍ଷତି ହେଇଛି, ଗଛ ସବୁ ଭାଙ୍ଗି ଯାଇଛି, ଏଇ ଆଜବେଷ୍ଟର ଘର ସବୁ ଉଡ଼େଇ ନେଇଛି। ଆଉ ବାତ୍ୟା ଆସ୍ତେ ଆସ୍ତେ ଆମ ବି ସେ ବହୁତ ଅବସ୍ଥା ଖରାପରେ ଅଛି। ଲୋକ ବହୁତ ସେଠି ବି ରହିକି ଇଏ ବାତ୍ୟା ଭିତରେ ଖାଇବା ଭଲ ମନ୍ଦ ସବୁ କିଛି ବ୍ୟବସ୍ଥା କରାହେଇଥିଲା। ତା ଭିତରେ ବାତ୍ୟା ଆସ୍ତେ ଆସ୍ତେ ଅବସ୍ଥା ବହୁତ ଖରାପ, ତ ଭାଙ୍ଗି ସବୁ ଇଏ ହେଇଯାଇଛି। ସେଇଟା କେମିତି କ'ଣ ହେବ, ସେଇଟା ମୁଁ ସରକାର ପାଖରେ ବି ଅନୁରୋଧ ରଖୁଛି ଯେ ଯାହା ହେଲେ ବି ସେ ବାତ୍ୟା ଆଶ୍ରୟସ୍ଥଳୀଟା
ନିଶ୍ଚିତ, ସେଇଟା ଆଗ ହେଇଯିବା
ଦରକାର। ଏଇଟା ହେଲା ଇଏ ଆମର ନଦୀ ପାଖ ଏରିଆ, ଆମେ ଏଇ ରାସ୍ତାଘାଟ ବହୁତ ଅବସ୍ଥା ବହୁତ ଖରାପ। ଏଇସବୁ ଜିନିଷ ଆମର ବହୁତ ପ୍ରୋବ୍ଲେମରେ ଅଛି।
ଆଚ୍ଛା।
ଆଉ ମୋ କହିବା କଥା, ସରକାର ଏଇ ସବୁ ଜିନିଷକୁ ଦୃଷ୍ଟି ଦେଲେ ଟିକେ ଆମକୁ
ଭଲ ହୁଅନ୍ତା। ଆଚ୍ଛା, ଏ ମଉସା ଆମର ଅଛନ୍ତି। ମଉସା, କ'ଣ ଏମିତି ବାତ୍ୟା ଖାଲି ଆଉଛି? କ'ଣ ଆପଣଙ୍କ ବେଳେ ଏମିତି ବାତ୍ୟା ହଉଥିଲା ନା? ହଉଥିଲା ବାତ୍ୟା? ଆମେ ଜାଣିଛୁ 1999 ମସିହା ବାତ୍ୟା ଟିକେ ବଡ଼ ଆକାରରେ ହେଇଥିଲା। ହଁ, 19, ଆଚ୍ଛା, 71ରେ ବି ଗୋଟେ ବାତ୍ୟା, ମାନେ 1999 ମସିହାଠୁ ବି ବଡ଼।
71ରେ। ହଁ, ଗୋଟେ ବାତ୍ୟା ହଉଥିଲା।
ସେ ବାତ୍ୟା କ'ଣ ଇଏ ବାତ୍ୟାଠୁ ଏତେ ବଡ଼ ଥିଲା ନା?
ହଁ, ବଡ଼ ଥିଲା। ବିଜୁ ପଟ୍ଟନାୟକ ହେଲିକପ୍ଟରରେ ଖାଦ୍ୟ ପକଉଥିଲା, କମ୍ବଳ ଦଉଥିଲା, ଆଉ ପଲିଥିନ୍ ଦଉଥିଲା, ରିଲିଫ ଦଉଥିଲା, ଆଉ ଘର ଭାଙ୍ଗିଥିଲା, ସବୁ ବାଉଁଶ ଦଉଥିଲା, ଏମିତି ସବୁ।
ମାନେ ଘର ବାଉଁଶ କତରୁ ସବୁ ଜିନିଷ?
ହଁ, ସବୁ ଦେଇଥିଲା।
ଆଚ୍ଛା।
ବାଉଁଶ ବି ଦେଇଥିଲା।
ହଁ, ଏ ମାଉସୀ, ତମେ ମତେ ଦେଖି କ'ଣ ଲୁଚି ଯାଉଛ ସିଆଡ଼େ? ହଁ, ଏଲୋ ମାଉସୀ, ଇଏ କ'ଣ କହୁଛନ୍ତି 1971 କୁଆଡ଼େ ବଡ଼ ବାତ୍ୟାଟେ ହେଇଥିଲା ସେତେବେଳେ?
ଲୁଚି ଯିବାନି। ହଁ, ସେତେବେଳେ।
ତମେ ଦେଖିଛ ନା?
ବାପା ଘରେ ଥିଲି, ମୋର ସେବେ 15 ବର୍ଷ ମୋର ବୟସ। ସେ ବାପା ଘରେ ନଦୀ ଲୋଇ ପାଖରେ ବାପା ଘର, ଆଉ ସେଠି ଥିଲି। ସେ ବନ୍ଧ, ଇଏ ବନ୍ଧ ହେଇଥିଲାନି, ମୋଟା ବନ୍ଧ ଥିଲା, ସେଇଠିରେ ଯାବା ଆସା ହେଇଥାଏ ତାଳଚୁଆ ବଜାରକୁ। ଆଉ ସେତେବେଳେ ଯଖନ ପାଣି ପଶିଲା, ଏ ପବନ ଏଇଟା ହେଇଥିଲା, ପୁରା ପବନ ପଶିକି ବାପା ଘର କାଞ୍ଚାଳି ପୁରା ଛାଣ୍ଟି ନେଇଗଲା।
ସେତେବେଳେ?
ହଁ, ଛାଣ୍ଟି ନେଇଗଲା।
ଇଏ ବାତ୍ୟା ଆଗରେ ସେ ବାତ୍ୟା ଭାରି ବଡ଼ ନା କଣ?
ହଁ, ଭାଇ ମୋର 6ଟା ଭାଇ, ଆଉ ସେମାନେ କ'ଣ କଲା, ମାନେ ଛୋଟିଆ ବୋଲିକି ମୋ ଛୋଟ ଭାଇମାନଙ୍କୁ ସବୁ ଧାନ କରି ଯେ ଥୁଆ ହେ, ସେ ତା ଭିତରେ ପୁରୀ ଦେଇଛି। ସେତେବେଳେ ବାପା ଆସି କହିଲା, ଝିଅ ପିଲା ସବୁ କୁଆଡ଼େ ଗଲା? କହିଲା ସେ କୋରି ଭିତରେ ଭରା ହେଇଛି। ତାକୁ ବାହାର କର, ବାହାର କର। ସେତେବେଳେ ପୁରା କାଞ୍ଚାଳି ଛାଣ୍ଟି ନେଇକି ପକେଇଦେଲା ତା ଉପରେ, ଆଉ କାନ୍ଥ ମାଥ ସବୁ କାନ୍ଥ ସବୁ ଭାଙ୍ଗିକି ପଡ଼ିଗଲା। ତାପରେ ଚାଳିକି କାଟିକି ତାହାକୁ ବାହାର କରିଛି, ଭାଇ ଭଉଣୀଙ୍କୁ ବାହାର
ଛୁଆମାନଙ୍କୁ ସେଥିରୁ ବାହାର କରିବା। କରିଛି। ମାନେ ଏମିତି ସମୟ ସେତେବେଳେ ହେଇଛି।
ସେତେବେଳେ ମୁଁ କହିଲି, ମା, ବାଛୁରୀ ସବୁ ତ ମରିଗଲା, କାହିଁକି ନା କାନ୍ଥ ପଡ଼ିଯାଇଛି। କହିନା ଭାରି ଦୁଃଖ ଲାଗେ। କହିକି ମୁଁ ବାହାରି ଆସି ଗୋଟେ ଦା ନେଇକି ବାହାରି ଆସିଲି। ଆସିବାକୁ ମତେ ଏମିତି ଗୋଟେ ଘାସ ଗୋଟେ ହେଇଥିଲା, ମତେ ଏମିତି ପିଟି ପକେଇଲା। ମୁଁ
ଏଇଲୋ ବାପ,
ମତେ ନେଇକି ପଳେଇଯିବ ଯେ ହାକୁଡ଼ି ହାକୁଡ଼ିକି ଯାଇକି ଯେତେବେଳେ
ମାନେ ଏତେ ଜୋରେ ପବନ ସେତେବେଳେ ହଉଥିଲା।
ସେତେବେଳେ ଇଏ ବାନ୍ଧବ ହେଇଥିଲାନି। ତାପରେ ସେ ଯାଇକି ଯେତେବେଳେ ଦେଖିଲି, ଜିପ କାମୁଡ଼ିକି ବାଛୁରୀ ଗାଈ ସବୁ ମରିଯାଇଛି, ମରିଯାଇଛି, କାନ୍ଥ ପଡ଼ିଯାଇଛି, ଚାଳ ଚାପି ଯାଇଛି।
ଗୋରୁ ସବୁ ମରିଯାଇଛି,
ଆଉ କ'ଣ କରିବା, ମାଆକୁ ଆସି କହିଲି, ଭାଇ ମା ସମସ୍ତେ ଗଲା। ସେତେବେଳେ ବୋନାର ସବୁ ଟାଣି ନେଇଗଲା। ସକାଳେ ଉଠିକି ଭାଇ କ'ଣ କଲା, କବାଟଟା ଫିଟି ଦେଇଛି। ସେତେବେଳେ ପଖାଳ ହାଣ୍ଡି, ଭାତ ହାଣ୍ଡି ସବୁ ପଲା ସୁଅରେ ଟାଣିକି।
ସୁଅ ଟାଣିକି ନେଇଯାଇଛି।
ନେଇଯାଉଛି, ହଁ।
ହଉ, ତମେ ଆଉ କାନ୍ଦନି, ମନ ଦୁଃଖ କରନି, ଯାହା କହୁଛ କୁହ, କାନ୍ଦନି ପଛକେ ଆଉ ହେଲା।
ସେଇଟା ପୁରା
ମନେ ପଡିଗଲେ, ମାନେ ମନେ ପଡିଗଲା ବେଳକୁ କାନ୍ଦ ଲାଗୁଛି।
ହଁ।
ସ୍ଥିତି ଧାନ, ବିଶେଷ କରି ଧାନ କ୍ଷତି ହେଇଛି ଲୋକଙ୍କର। ଏ ସମୟରେ ଯେଉଁ ଧାନ ବର୍ଷା ହେଲା, ଝଡ଼ ହେଲା, ସେଥିପାଇଁ ଧାନ ଆଉ ବାହାରିବନି। ସେ ଧାନ ଝଡ଼ ସବୁ ନଷ୍ଟ ହେଇଯାଇଛି। ଧାନଟା ପ୍ରବଳ କ୍ଷତି ହେଇଛି ଏବଂ ଗାଁ ଭିତରେ କିଛି ଘର ବି ନଷ୍ଟ ହେଇଛି।
ଘର କିଛି ନଷ୍ଟ ହେଇଛି।
ହଁ, ଭାଙ୍ଗି ଯାଇଛି। ତଥାପି ଆମ ତରଫରୁ ସମସ୍ତଙ୍କୁ ଖବର ଦିଆହେଇଛି। ସରକାରକୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଧାନର କ୍ଷୟକ୍ଷତି ନିଶ୍ଚିତ ଦେବେ ସରକାର ଏବଂ ଘର ପାଇଁ ବି ଲୋକଙ୍କୁ ଦେବେ।
ଆଜ୍ଞା, ଇଏ ପ୍ରତିବର୍ଷ ବାତ୍ୟା ଆସୁଛି, ପ୍ରତିବର୍ଷ କ'ଣ ଘର ଦ୍ୱାର ଛାଡ଼ିକି ଯିବାକୁ ପଡ଼େ ସବୁବେଳେ?
ହଁ, ମାନେ ଯେତେବେଳେ ଆମର ବାତ୍ୟା ଆସେ, କାରଣ ଏଇଟା ହେଉଛି ବାତ୍ୟା ପୀଡ଼ିତ ଅଞ୍ଚଳ। ତେଣୁ ଆଗରୁ ବି ଆମେ ଏମିତି ଓଷ୍ଟମାକୁ ଆସୁଥିଲୁ, ଯେମିତି 99 ଇୟର୍ସ ଗଲା, ଆମର ବୁଲବୁଲ ଗଲା, ଆମେ ଆସୁଥିଲୁ। ତେବେ ସେତେବେଳେ ଯେତିକି ଲୋକ ଆସିଥିଲେ, ଏବେ ପକ୍କା ଘର କିଛି ସରକାର ଦେଇ ଦେଇଥିଲା, ପୂର୍ବ ସରକାର କିଛି ଦେଇ ଦେଇଥିଲା। ସେଥିପାଇଁ ଲୋକ ଏବେ ଓଷ୍ଟମା ଟିକେ କମିଯାଇଛି ଆଗ ଅପେକ୍ଷା, କାରଣ ଘର ଦେଇଛି। ତେଣୁ ମୁଁ ସରକାରଙ୍କ ପାଖରେ ଏତିକି ଗୁହାରି କରୁଛି, କାରଣ ଇଏ ଆମ ଅଞ୍ଚଳ ବାତ୍ୟା ପାଇଁ ମୁଁ ଭାବୁଛି ଜନ୍ମ ନେଇଛି। ଯେତେ ଗଭର୍ଣ୍ଣମେଣ୍ଟ ଯାହା କଲେ ମଧ୍ୟ ବାତ୍ୟା ବର୍ଷରେ ଥରକୁ ଆସିବ ନିଶ୍ଚିତ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବି, ଯେମିତି ଏ ବାତ୍ୟା ଆଶ୍ରୟସ୍ଥଳୀକୁ ଠିକ୍ ଭାବେ ସୁଦୃଢ଼ କରିବା ଏବଂ ଲୋକମାନେ ଯେଉଁମାନେ ପକ୍କା ଘର ପାଇନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ଯଦି ପକ୍କା ଘର ଦେଇଦେବେ, ତାହେଲେ ଏଠିକା ଲୋକ ବଞ୍ଚିଯିବେ ଅନ୍ତତଃ।
ନିଶ୍ଚିତ। ଆଚ୍ଛା, ଏଇ ମେନ୍ କଥାଟା ହେଉଛି ବର୍ତ୍ତମାନ ଆଶା ଦିଦି ଆପଣଙ୍କ ଗାଁରେ ସବୁଆଡ଼େ ଚର୍ଚ୍ଚା।
ନା, ଆଶା ଦିଦି ବହୁତ ଭଲ କାମ କରିଛି। ଆମେ ବି ମଧ୍ୟ ତାକୁ ଧନ୍ୟବାଦ ମାନେ ଏ ମିଡ଼ିଆ ମାଧ୍ୟମରେ ଅର୍ପଣ କରୁଛୁ। କାରଣ ମୁଁ କହୁଛି, ଆଶା ଦିଦି ବହୁତ ଲୋକଙ୍କ ପାଇଁ କାମ କରୁଛି। ଏମିତି ମୁଁ ଆଶା କରୁଛି ସବୁ ଆଶା ଦିଦି କାହିଁକି, ୱାର୍ଡ଼ ମେମ୍ବର କାହିଁକି, ସମସ୍ତେ ଏଇଭଳିଆ କାମ କରନ୍ତୁ। ତାହେଲେ ପ୍ରତିଟି କର୍ମୀ ଯଦି ଏଇଭଳିଆ କାମ କରିବେ, ତାହେଲେ ଆମର ଗୋଟିଏ ଗୋଟିଏ ମୂଲ୍ୟବାନ ଜୀବନ ବଞ୍ଚିଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, ଶୁଣିଲେ ତ, ଆଶା ଦିଦିଙ୍କ କଥା କହିଲେ, ତା ସହିତ ଗାଁରେ କ'ଣ ଦରକାର ଅଛି ଏବଂ ଆଗକୁ କ'ଣ ସରକାର କଲେ ଗାଁରେ ଭଲ ଭାବେ ଲୋକମାନେ ଚଳିପାରିବେ, ସେ କଥା ବି ଆଜ୍ଞା ଆମର କହିଲେ। ଆଶା ରଖିବୁ ସରକାର ଯଦି ବି ଶୁଣୁଥିବେ ଆମ କଥା, ନିହାତି ଭାବେ ଭାଇ ଆମର ଯାହା ଦରକାର ଗାଁ ପାଇଁ କହିଛନ୍ତି, ନିହାତି ପୂରଣ କରିବେ। ହଉ।
ମଇଦାନରେ ଭାଉଜ।